ଅଥ ତ୍ରିଚତ୍ୱରିଂଶୋऽଧ୍ୟାୟଃ। କୁବଳାପୀଡ଼ ଉଦ୍ଧାର ଓ ରଙ୍ଗଭୂମିରେ ଶ୍ରୀକୃଷ୍ଣ ବଳରାମଙ୍କ ପ୍ରବେଶ। ଶ୍ରୀ ଶୁକଦେବ କହିଲେ, କାମ କ୍ରୋଧ ଆଦି ଶତ୍ରୁମାନଙ୍କୁ ପରାଜିତ କରିଥିବା ହେ ପରୀକ୍ଷିତ, ମଲ୍ଲଯୋଦ୍ଧାମାନଙ୍କର ଗର୍ଜନ ଓ ନାଗରାର ଧ୍ୱନି ଶୁଣି ଶ୍ରୀକୃଷ୍ଣ ବଳରାମ ମଧ୍ୟ ପୂଜାଦି ନିତ୍ୟକର୍ମ ସାରି ରଙ୍ଗଭୂମି ଦେଖିବାକୁ ବାହାରି ପଡ଼ିଲେ। ଭଗବାନ ଶ୍ରୀକୃଷ୍ଣ ରଙ୍ଗଭୂମିର ପ୍ରବେଶ ଦ୍ୱାରରେ ପହଞ୍ଚି ଦେଖିଲେ, ସେଠାରେ ମାହୁନ୍ତର ସୂଚନା ତାଡ଼ନା ଅନୁଯାୟୀ ପ୍ରବେଶ ଦ୍ୱାରର ପଥରୋଧ କରି କୁବଳାପୀଡ଼ ନାମକ ଦନ୍ତାହାତୀ ଠିଆ ହୋଇଛି। ତାହା ଦେଖି ସେ ଅଣ୍ଟା ଭିଡ଼ି ମଥାରୁ ଝୁଲି ପଡ଼ିଥିବା କୁଞ୍ଚିତ କେଶକୁ ସଜାଡ଼ି ଗମ୍ଭୀର କଣ୍ଠରେ ମାହୁନ୍ତକୁ ଡାକ ପକାଇ କହିଲେ, ଏ ମାହୁନ୍ତ, ଏ ମାହୁନ୍ତ, ହାତୀକୁ ହଟାଇ ଆମକୁ ଭିତରକୁ ଯିବାକୁ ବାଟ ଦେ। ଆରେ ଶୁଭୁନାହିଁ ନା କ'ଣ? ଶୀଘ୍ର ବାଟ ଛାଡ଼, ଡେରି କରନା। ଯଦି କଥା ନ ମାନିବୁ ତେବେ ଏ ହାତୀ ସହିତ ତୋତେ ବି ଯମପୁରକୁ ପଠାଇଦେବି। ଶ୍ରୀକୃଷ୍ଣ ଏପରି ଧମକାଇବାରୁ ମାହୁନ୍ତ ଭୀଷଣ ରାଗିଗଲା। ସେ କାଳ, ମୃତ୍ୟୁ ତଥା ଯମରାଜ ପରି ଅତ୍ୟନ୍ତ ଭୟଙ୍କର ହୋଇଥିବା କୁବଳାପୀଡ଼ ହାତୀକୁ ଅଙ୍କୁଶ ମାରି କୁପିତ କରାଇ ତାକୁ ଶ୍ରୀକୃଷ୍ଣଙ୍କ ଆଡ଼କୁ ଚଳାଇଲା। କୁବଳାପୀଡ଼ ଭଗବାନଙ୍କ ଆଡ଼କୁ ମାଡ଼ିଯାଇ ଆଖି ପିଛୁଳାକେ ତାଙ୍କୁ ଶୁଣ୍ଢରେ ଧରିଲା। କିନ୍ତୁ ଭଗବାନ ତା ଶୁଣ୍ଢରୁ ଖସିଗଲେ ଏବଂ ତାକୁ ଏକ ଟାଣୁଆ ମୁଥା ମାରି ତାର ଦୁଇ ଗୋଡ଼ ମଝିରେ ଲୁଚିଗଲେ। ତାଙ୍କୁ ଆଗରେ ନ ଦେଖି କୁବଳାପୀଡ଼ ଭୀଷଣ ରାଗିଗଲା। ସେ ଶୁଙ୍ଘି ଶୁଙ୍ଘି ଭଗବାନଙ୍କୁ ପାଇଗଲା ଓ ତାଙ୍କୁ ତା ଶୁଣ୍ଢରେ ଧରି ପକାଇଲା। କିନ୍ତୁ ଭଗବାନ ତା ଶୁଣ୍ଢର ବନ୍ଧନରୁ ବଳପୂର୍ବକ ବାହାରି ଆସିଲେ। ତାପରେ ସେ ସେହି ବଳବାନ ହାତୀଟାର ଲାଞ୍ଜ ଧରି ପକାଇ ଗରୁଡ଼ ସାପକୁ ଟାଣିବା ପରି ତାକୁ ଅକ୍ଳେଶରେ 100 ହାତ ପଛକୁ ଟାଣିନେଲେ। ବାଛୁରୀର ଲାଞ୍ଜ ଧରି ପିଲାମାନେ ଯେପରି ବାଛୁରୀ ସହିତ ଘୂରନ୍ତି ଅଥବା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବାଛୁରୀଙ୍କ ସହିତ ଯେପରି ଖେଳୁଥିଲେ, ବର୍ତ୍ତମାନ ହାତୀର ଲାଞ୍ଜ ଟାଣି ଧରି ସେ ସେହିପରି ତାକୁ ଘୂରାଇ ଘୂରାଇ ଖେଳିଲେ। ହାତୀ ଡାହାଣ ପଟକୁ ବୁଲି ପଡ଼ି ତାଙ୍କୁ ଧରିବାକୁ ବାହାରିଲେ ସେ ବାମ ପଟକୁ ବୁଲି ପଡ଼ିଥାନ୍ତି ଓ ହାତୀ ବାମ ପଟକୁ ବୁଲି ପଡ଼ି ତାଙ୍କୁ ଧରିବାକୁ ବାହାରିଲେ ସେ ଡାହାଣ ପଟକୁ ବୁଲି ପଡ଼ିଥାନ୍ତି। ହାତୀକୁ କିଛି ସମୟ ଏପରି ଖେଳାଇବା ପରେ ଭଗବାନ ହାତୀର ଆଗକୁ ଚାଲି ଆସିଲେ ଏବଂ ତାକୁ ଏକ ଟାଣୁଆ ମୁଥା ମାରିଦେଇ ତା ଆଗରେ ଏପରି କୌଶଳରେ ଧାଇଁଲେ ଯେ ଯେପରି ହାତୀ ତାଙ୍କୁ ଧରିବାକୁ ଗୋଡ଼ାଇ ଗୋଡ଼ାଇ ପଡ଼ିଯିବ। ହାତୀ ତାଙ୍କୁ ଧରି ପକାଇବା ଅବସ୍ଥାରେ ପହଞ୍ଚିଲା ବେଳକୁ ସେ ଟିକିଏ ଜୋରରେ ଆଗକୁ ଧାଇଁ ପଳାଉଥାନ୍ତି। ଏପରି ଧାଉଁ ଧାଉଁ ଭଗବାନ ଥରେ ତଳେ ପଡ଼ିଗଲା ପରି ଅଭିନୟ କଲେ ଏବଂ ପର ମୁହୂର୍ତ୍ତରେ ଉଠିପଡ଼ି ପୁଣି ଧାଇଁଲେ। ହାତୀ ତ ରାଗିଯାଇ ତାଙ୍କୁ ଗୋଡ଼ାଉଥାଏ। ସେ ଭାବିଲା ଶ୍ରୀକୃଷ୍ଣ ସେଠାରେ ପଡ଼ିଯାଇଛନ୍ତି, ତେଣୁ ତାଙ୍କୁ ଭୁସି ଦେବା ଲାଗି ସେ ତାର ଦୁଇ ଦାନ୍ତକୁ ଖୁବ୍ ଜୋରରେ ସେଠାରେ ମାରିଦେଲା। ମାତ୍ର କୁବଳାପୀଡ଼ର ଆକ୍ରମଣ ଏପରି ନିଷ୍ଫଳ ହୋଇଯିବାରୁ ସେ ଆହୁରି ଚିଡ଼ିଗଲା। ମାହୁନ୍ତର ପ୍ରେରଣାରେ ସେ ରାଗିଯାଇ ଶ୍ରୀକୃଷ୍ଣଙ୍କ ଉପରକୁ ଝପଟିଗଲା। ହାତୀ ମାଡ଼ି ଆସୁଛି ଦେଖି ମଧୁସୂଦନ ଶ୍ରୀକୃଷ୍ଣ ତା ଆଡ଼କୁ ଧାଇଁଯାଇ ଶୀଘ୍ର ତା ଶୁଣ୍ଢଟାକୁ ଗୋଟିଏ ହାତରେ ଧରି ପକାଇଲେ ଏବଂ ତାକୁ ଏପରି ଭାବରେ ତଳେ କଚାଡ଼ି ଦେଲା ଯେ ଏତେ ବଡ଼ ହାତୀଟା ଧଡ଼ାସ ଶବ୍ଦ କରି ତଳେ ପଡ଼ିଗଲା। ହାତୀ ତଳେ ପଡ଼ିଯିବାରୁ ଭଗବାନ ତା ଉପରେ ସିଂହ ଉପରେ ଚଢ଼ିଗଲେ ଓ ତାକୁ ଗୋଡ଼ରେ ମାଡ଼ି ଧରି ତାର ଦାନ୍ତ ଦୁଇଟାକୁ ଖେଳିଲା ପରି ଅକ୍ଳେଶରେ ଉପାଡ଼ି ପକାଇଲେ। ତାପରେ ସେଇ ଦାନ୍ତରେ ପିଟି ପିଟି ଉଭୟ ହାତୀ ଓ ମାହୁନ୍ତକୁ ମାରି ପକାଇଲେ। ହେ ପରୀକ୍ଷିତ, ମଲା ହାତୀଟାକୁ ଛାଡ଼ିଦେଇ ତାର ଦାନ୍ତ ଧରି ଭଗବାନ ରଙ୍ଗଭୂମିରେ ପ୍ରବେଶ କଲେ। ତାଙ୍କର ସେତେବେଳର ସୌନ୍ଦର୍ଯ୍ୟ ବଡ଼ ଦର୍ଶନୀୟ ଥିଲା। କାନ୍ଧରେ ପକାଇଥାନ୍ତି ହାତୀ ଦାନ୍ତ, ଦେହସାରା ଛିଟକି ପଡ଼ିଥାଏ ହାତୀର ରକ୍ତ ଓ ମଦବିନ୍ଦୁ, ମୁହଁରେ ବିନ୍ଦୁ ବିନ୍ଦୁ ହୋଇ ଶୋଭା ପାଉଥାଏ ଶ୍ରମଝାଳ। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ବଳରାମ କୁବଳାପୀଡ଼ର ଗୋଟିଏ ଗୋଟିଏ ଦାନ୍ତ ଧରିଥାନ୍ତି। ଦାନ୍ତ ଦୁଇଟି ଶସ୍ତ୍ର ପରି ଶୋଭା ପାଉଥାଏ। ସେମାନଙ୍କ ସହିତ କେତେଜଣ ଗୋପ ବାଳକ ମଧ୍ୟ ଚାଲିଥାନ୍ତି। ଏପରି ଭାବରେ ଯାଇ ସେ ରଙ୍ଗଭୂମିରେ ପ୍ରବେଶ କଲେ। ବଳରାମଙ୍କ ସହିତ ରଙ୍ଗଭୂମିରେ ପ୍ରବେଶ କରିବାରୁ ସେ ମଲ୍ଲଯୋଦ୍ଧାମାନଙ୍କୁ ଦେଖାଗଲେ ବଜ୍ର କଠୋର ଶରୀରଧାରୀ ପରି, ସାଧାରଣ ଲୋକଙ୍କୁ ଦେଖାଗଲେ ନବରତ୍ନ ପରି, ସ୍ତ୍ରୀ ଲୋକଙ୍କୁ ଦେଖାଗଲେ ମୂର୍ତ୍ତିମାନ କାମଦେବ ପରି, ଗୋପାଳମାନଙ୍କୁ ଦେଖାଗଲେ ସ୍ୱଜନ ପରି, ଦୁଷ୍ଟ ରାଜାମାନଙ୍କୁ ଦେଖାଗଲେ ଦଣ୍ଡଧାରୀ ଶାସକ ପରି, ମାତୃପିତୃତୁଲ୍ୟ ବୟସ୍କମାନଙ୍କୁ ଦେଖାଗଲେ ଶିଶୁପୁତ୍ର ପରି, କଂସକୁ ଦେଖାଗଲେ ମୃତ୍ୟୁ ପରି, ଅଜ୍ଞାନମାନଙ୍କୁ ଦେଖାଗଲେ ବିରାଟ ପରି, ଯୋଗୀମାନଙ୍କୁ ଦେଖାଗଲେ ପରମତତ୍ତ୍ୱ ପରି ଏବଂ ଭକ୍ତ ଶିରୋମଣି ବୃଷ୍ଣିବଂଶୀମାନଙ୍କୁ ଦେଖାଗଲେ ସେମାନଙ୍କ ଇଷ୍ଟଦେବ ପରି। ସମସ୍ତେ ନିଜ ନିଜର ଭାବ ଅନୁଯାୟୀ ଯଥାକ୍ରମେ ରୌଦ୍ର, ଅଦ୍ଭୁତ, ଶୃଙ୍ଗାର, ହାସ୍ୟ, ବୀର, ବାତ୍ସଲ୍ୟ, ଭୟାନକ, ବୀଭତ୍ସ, ଶାନ୍ତ, ପ୍ରେମ ଭକ୍ତିରସ ଅନୁଭବ କଲେ। ହେ ରାଜନ, କଂସ ବଡ଼ ଧୀରବୀର ଥିଲା ସତ, କିନ୍ତୁ କୃଷ୍ଣ ବଳରାମ କୁବଳାପୀଡ଼କୁ ମାରିଦେବା ଘଟଣା ଦେଖି ସେ ଜାଣିଗଲା ଯେ ଏମାନଙ୍କୁ ଜୟ କରିବା ବଡ଼ କଠିନ। ତେଣୁ ସେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇଗଲା। ଶ୍ରୀକୃଷ୍ଣ ବଳରାମଙ୍କର ମହାପରାକ୍ରମଶାଳୀ ଭୁଜ ସାଙ୍ଗକୁ ପୁଷ୍ପହାର, ବସ୍ତ୍ର, ଆଭୂଷଣ ଆଦିରେ ହୋଇଥିବା ବିଭିନ୍ନ ବିଚିତ୍ର ବେଶ ତାଙ୍କର ଶୋଭା ବଢ଼ାଉଥାଏ। ଦେଖି ମନେହେଲା ସତେ ଯେପରି ଦୁଇ ଜଣ ନଟ ସୁନ୍ଦର ବେଶଭୂଷା ହୋଇ ଅଭିନୟ କରିବାକୁ ଚାଲି ଆସିଛନ୍ତି। ସେମାନଙ୍କୁ ଯିଏ ଥରଟିଏ ଚାହିଁଦେଲା, ତା ଆଖି ସେମାନଙ୍କଠାରେ ଲାଖି ରହିଗଲା। କେବଳ ସେତିକି ନୁହେଁ, ସେମାନେ ସ୍ୱକୀୟ କାନ୍ତିରେ ମଧ୍ୟ ତା ମନ ଚୋରାଇ ନେଲେ। ଦୁଇ ଭାଇ ଏପରି ଭାବରେ ରଙ୍ଗଭୂମିରେ ଶୋଭା ପାଇଲେ। ହେ ପରୀକ୍ଷିତ, ମଥୁରା ନଗରର ଲୋକେ ଓ ରାଜ୍ୟର ଜନସମୁଦାୟ ପ୍ରଭୃତି ମଞ୍ଚରେ ଯେତେ ଲୋକ ବସିଥିଲେ, ସମସ୍ତେ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦେଖି ଏତେ ଆନନ୍ଦିତ ହୋଇଗଲେ ଯେ ସେମାନଙ୍କ ନୟନ ଓ ମୁଖକମଳ ଉତ୍ଫୁଲ୍ଲିତ ହୋଇଉଠିଲା। ସମସ୍ତଙ୍କ ହୃଦୟ ଉତ୍କଣ୍ଠାରେ ଭରିଗଲା। ସେମାନେ ନିଜ ନିଜର ନେତ୍ରଦ୍ୱାରା ଦୁଇ ଭାଇଙ୍କର ମୁଖ ମାଧୁରୀ ଯେତେ ପାନ କଲେ ମଧ୍ୟ ପୂର୍ଣ୍ଣ ତୃପ୍ତି ପାଇପାରିଲେ ନାହିଁ। ମନେହେଲା ସେମାନେ ସତେ ଯେପରି ସେହି ମାଧୁରୀକୁ ନେତ୍ରଦ୍ୱାରା ପିଇଯାଉଛନ୍ତି, ଜିହ୍ୱାଦ୍ୱାରା ଚାଟି ପକାଉଛନ୍ତି, ନାସିକା ଦ୍ୱାରା ଶୁଙ୍ଘି ପକାଉଛନ୍ତି ଓ ଭୁଜ ଦ୍ୱାରା ଧରି ସେ ଦୁହିଁଙ୍କୁ ଆଲିଙ୍ଗନ କରୁଛନ୍ତି। ସେ ଦୁହିଁଙ୍କର ସୌନ୍ଦର୍ଯ୍ୟ, ଗୁଣ, ମାଧୁର୍ଯ୍ୟ ଓ ନିର୍ଭୟତା ସତେ ଯେପରି ଦର୍ଶକମାନଙ୍କୁ ସେମାନଙ୍କର ବିଭିନ୍ନ ଲୀଳା ସ୍ମରଣ କରାଇଦେଲା। ତେଣୁ ସେ ହିଁ ପୂତନା, ତୃଣାବର୍ତ୍ତ, ଶଙ୍ଖଚୂଡ଼, କେଶୀ ଓ ଧେନୁକାସୁର ଆଦିଙ୍କୁ ତଥା ଆହୁରି ଅନେକ ଦୁଷ୍ଟ ଦୈତ୍ୟଙ୍କୁ ବଧ କରିଛନ୍ତି। ସେ ହିଁ ଯମଳାର୍ଜୁନଙ୍କୁ ଉଦ୍ଧାର କରିଛନ୍ତି। ସେ ହିଁ ଗୋ ଗୋପାଳମାନଙ୍କୁ ଦାବାନଳ ଜାଳରୁ ରକ୍ଷା କରିଛନ୍ତି। ସେ କାଳିଆନାଗକୁ ଦମନ କରିଛନ୍ତି। ପୁଣି ଇନ୍ଦ୍ରଙ୍କ ମାନମର୍ଦ୍ଦନ ମଧ୍ୟ କରିଛନ୍ତି। ସେ ଗିରିରାଜ ଗୋବର୍ଦ୍ଧନଙ୍କୁ 7 ଦିନ ପର୍ଯ୍ୟନ୍ତ ଗୋଟିଏ ହାତରେ ଟେକି ଧରି ଗୋକୁଳକୁ ଝଡ଼, ବର୍ଷା, ବଜ୍ରପାତରୁ ରକ୍ଷା କରିଛନ୍ତି। ତାଙ୍କର ମନ୍ଦ ମନ୍ଦ ମୃଦୁହାସ, ମଧୁର ଚାହାଣୀ ଓ ସର୍ବଦା ନିର୍ବିକାର ପ୍ରସନ୍ନ ବଦନ ଦେଖି ଦେଖି ଗୋପୀମାନେ ଆନନ୍ଦିତ ହୋଇ ରହିଥିଲେ ଓ ଅନାୟାସରେ ସକଳ ପ୍ରକାର ତାପରୁ ମୁକ୍ତ ହୋଇଯାଉଥିଲେ। ଶୁଣାଯାଉଛି ସେ ଯଦୁବଂଶକୁ ରକ୍ଷା କରିବେ। ସେ ବିଖ୍ୟାତ ବଂଶ ଏହାଙ୍କ ପାଇଁ ଅତ୍ୟନ୍ତ ସମୃଦ୍ଧି, ଯଶ ଓ ଗୌରବରେ ମଣ୍ଡିତ ହେବ। ଆର ଜଣକ ହେଉଛନ୍ତି ଶ୍ୟାମସୁନ୍ଦରଙ୍କ ବଡ଼ ଭାଇ ପଦ୍ମଲୋଚନ ବଳରାମ। ଆମେ ଲୋକଙ୍କ ମୁହଁରୁ ଶୁଣିବାକୁ ପାଇଛୁ ଯେ ଏହି ବଳରାମ ହିଁ ପ୍ରଳମ୍ବାସୁର, ବତ୍ସାସୁର ଓ ବକାସୁର ଆଦିଙ୍କୁ ବଧ କରିଛନ୍ତି। ଦର୍ଶକମାନେ ନିଜ ନିଜ ମଧ୍ୟରେ ଏପରି ଚର୍ଚ୍ଚା କରୁଛନ୍ତି ଏବଂ ଏପଟେ ତୁରୀ ଭେରୀ ଆଦି ବାଜୁଛି। ଏତିକିବେଳେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ ଡାକି ଚାଣୂର କହିଲା, ହେ ନନ୍ଦନନ୍ଦନ ଶ୍ରୀକୃଷ୍ଣ ଓ ବଳରାମ, ତୁମେ ଦୁଇଜଣ ହେଉଛ ବୀରମାନଙ୍କ ମଧ୍ୟରେ ସମ୍ମାନନୀୟ। ଆମ ମହାରାଜା ଶୁଣିବାକୁ ପାଇଲେ ଯେ ତୁମେ ଦୁଇଜଣ କାଳେ କୁସ୍ତି ଲଢ଼ିବାରେ ନିପୁଣ। ତେଣୁ ତୁମର କୁସ୍ତି କୌଶଳ ଦେଖିବାକୁ ସେ ତୁମ ଦୁଇଜଣଙ୍କୁ ଏଠାକୁ ଡକାଇଛନ୍ତି। ଯେଉଁ ପ୍ରଜା ମନ, ବଚନ ଓ କର୍ମରେ ରାଜାଙ୍କର ପ୍ରିୟ କାର୍ଯ୍ୟ କରେ, ତାର ମଙ୍ଗଳ ହୁଏ ଏବଂ ଯେ ରାଜାଙ୍କ ଇଚ୍ଛାର ବିପରୀତ କର୍ମ କରେ, ତାକୁ କ୍ଷତି ସହିବାକୁ ପଡ଼େ। ସମସ୍ତେ ଜାଣନ୍ତି ଯେ ଗାଈ ଗୋରୁ ଚରାଉଥିବା ଗଉଡ଼ମାନେ ପ୍ରତିଦିନ ଆନନ୍ଦରେ ବଣ ଭିତରେ କୁସ୍ତି ଖେଳ ଖେଳନ୍ତି ଓ ତା ସହିତ ଗାଈ ଗୋରୁ ଚରାନ୍ତି। ତେଣୁ ଆସ, ଆମେ ଓ ତୁମେ ମିଶି ମହାରାଜାଙ୍କୁ ଖୁସି କରିବା ନିମନ୍ତେ କୁସ୍ତି କରିବା। ଆମ ରାଜା ଖୁସି ହେଲେ ସବୁ ପ୍ରଜା ବି ଖୁସି ହେବେ, କାରଣ ରାଜା ହେଉଛନ୍ତି ପ୍ରଜାଙ୍କର ପ୍ରତୀକ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ତ ଚାହୁଁଥିଲେ ଯେ ଚାଣୂର ସହିତ ଟିକିଏ ହାତାହାତି ହୋଇଯାଉ। ତେଣୁ ସେ ଚାଣୂର କଥାକୁ ଅନୁମୋଦନ କଲେ ଏବଂ